ମହାକାଳପଡ଼ା ବ୍ଲକରେ ଗଡ଼ିଲା ଅର୍ପଣ ରଥ। ଦେଶର ବଡ଼ ଠାକୁର ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ସାଧାରଣ ଜନତାଙ୍କ ମଧ୍ୟରେ ଧାର୍ମିକ ଚେତନା ଉଦ୍ରେକ ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଅର୍ପଣ ରଥ ପରିକ୍ରମା ଆରମ୍ଭ କରିଛି। ଏନେଇ ରବିବାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅଳାଇଲୋ ଓ ରାଜଗଡ଼ ଦୁଇଟି ପଞ୍ଚାୟତ ପରିକ୍ରମା କରିଛି। ଗାଁକୁ ଗାଁ ଓ ୱାର୍ଡକୁ ୱାର୍ଡ ବୁଲି ଜନସଚେତନ କରିଥିବାର ଦେଖିବାକୁ ମିଳିଛି। ପରିକ୍ରମା କାଳରେ ଜଗନ୍ନାଥ ପ୍ରେମୀ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ରଥାରୂଢ଼ ଜଗନ୍ନାଥଙ୍କ ଅର୍ପଣ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ସହିତ ଧୂପଦୀପ ଓ ନୈବେଦ୍ୟ ଅର୍ପଣ କରିଥିବାର ଦେଖିବାକୁ ମିଳିଛି। ମହିଳା ଜଗନ୍ନାଥ ପ୍ରେମୀମାନେ ରଥକୁ ବନ୍ଦାପନା କରିବା ସହିତ ଭକ୍ତି ଭରେ ଭୋଗ ପ୍ରଦାନ କରିଛନ୍ତି। ଅଳେଇଲୋ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଦାସ, ସଭ୍ୟା ମଧୁସ୍ମିତା ଦାସ, ରାଜଗଡ଼ ପଞ୍ଚାୟତର ସରପଞ୍ଚ ମମତା ସାମଲ ଓ ସଭ୍ୟା ସ୍ୱର୍ଣ୍ଣପ୍ରଭା ବେହେରାଙ୍କ ସମେତ ହାତଗଣତି ଅଳ୍ପ କିଛି ଶ୍ରଦ୍ଧାଳୁ ସାମିଲ ଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ବ୍ଲକର ଅନ୍ୟାନ୍ୟ ପଞ୍ଚାୟତଗୁଡ଼ିକରେ ବ୍ଲକ ପ୍ରଶାସନର ପ୍ରତ୍ୟକ୍ଷ ସହଯୋଗରେ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଜଣାପଡ଼ିଛି। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜ୍ଞା ନମସ୍କାର, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ରାଉତ, ରାଜଗଡ଼ ପଞ୍ଚାୟତ ଆମ ଘର। ତ ଆଜିର ପ୍ରଭୁଙ୍କର ଆଜ୍ଞାମାଳ ଆସିଛି, ସେଥିପାଇଁ ଆମେ ସମସ୍ତେ ମହିଳାମାନେ ବହୁତ ଉତ୍ସର୍ଗ ସହିତ ବନ୍ଦାପନା ଥାଳି ସହିତ ଆମେ ଅପେକ୍ଷା କରିଛୁ, କେତେବେଳେ ପ୍ରଭୁଙ୍କ ଆଜ୍ଞାମାଳ ଆସିବ, ଆମେ ଟିକେ ଆଳତି କରିବୁ। ସେ ତ ଆମର ସୌଭାଗ୍ୟ କଥା ନା, ସେଥିପାଇଁ ଆମେ ବହୁତ ଅପେକ୍ଷା କରୁଛୁ, ବହୁତ ଆତ୍ମା ବିହ୍ୱଳ ହେଇକି ଅଛି। ବହୁତ ସମସ୍ତେ ଖୁସି ଅଛନ୍ତି ବୋଲି ତ ଆଉ ରଥଙ୍କ ପଛେ ପଛେ ସମସ୍ତେ ଦୌଡ଼ିକି ଯାଇଛନ୍ତି ନା। ଯଦି ଖୁସି ନଥାନ୍ତେ, ଯେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଛି ପଞ୍ଚାୟତକୁ, ଆମେ ଖୁସି ହବୁନି କେମିତି? ଆମେ ବହୁତ ଖୁସି, ସେଇଥିପାଇଁ ତ ରଥଙ୍କ ପଛେ ପଛେ ସବୁ ମା ମାନେ ଯାଇଛନ୍ତି।